ଆଲୋଚନା ଆଗକୁ କେତେ ଲାଭଦାୟକ ହେବ?
ମାନେ ଆଜିର ଯୋଉ ଥିଲା, ଆଜିର ଯୋଉ ଉପସ୍ଥାପନା, ଯୋଉ ଆମର ଉପମୁଖ୍ୟମନ୍ତ୍ରୀ ଆସିଲେ, ଏତେ ସମୟ ଦେଲେ, ଏଇଟା ଗୋଟେ ମାନେ ଏତେ ସୁନ୍ଦର ବାର୍ତ୍ତା ସମାଜକୁ ଦଉଛି। ଆଗରୁ ଗୋଟେ ଆମର ଥିଲା ଯେ ଯଦି କୌଣସି ଲୋକ ଦିବ୍ୟାଙ୍ଗ, ତାର କେବଳ ଗୋଟିଏ ଡିପାର୍ଟମେଣ୍ଟ, ସେ ଗୋଟିଏ ଡିପାର୍ଟମେଣ୍ଟକୁ ଯିବ। କିନ୍ତୁ ଆଜି ଯୋଉ ଦ୍ୱାରଟା ଖୋଲିଗଲା ଯେ ସବୁ ଡିପାର୍ଟମେଣ୍ଟରେ ସମସ୍ତେ ଆମକୁ ଆପଣେଇ ନେବେ। ବିଶ୍ୱ ସାରା ଗୋଟେ ବଡ଼ ଦୁଃଖ କି ମହିଳାମାନଙ୍କ ମୁଭମେଣ୍ଟରେ ଦିବ୍ୟାଙ୍ଗ ମହିଳାଙ୍କ ପାଇଁ କୌଣସି ସ୍ଥାନ ନାହିଁ। ଆଜି ଓଡ଼ିଶା କେବଳ ଭାରତକୁ ନୁହଁ, ସାରା ବିଶ୍ୱକୁ ଦେଖେଇଦେଲା ଯେ ମହିଳାମାନଙ୍କର ଯୋଉଠି ବି ଯାହା ସ୍କିମ୍ ଅଛି, ପ୍ରୋଗ୍ରାମ ଅଛି, ଡେଭଲପମେଣ୍ଟ ଅଛି, ଇସ୍ୟୁ ଅଛି, ସେଠି ଦିବ୍ୟାଙ୍ଗ ମହିଳାଙ୍କ ପାଇଁ ବି ଗୋଟେ ସ୍ଥାନ ଅଛି। ଏଇଟା ଗୋଟେ ବହୁତ ବଡ଼ ଷ୍ଟ୍ରଙ୍ଗ ମେସେଜ। ଦ୍ୱିତୀୟ ଜିନିଷ ହେଲା, ଆଜି ଏଠିକି ଓଡ଼ିଶା ସାରାର ବିଭିନ୍ନ ଜିଲ୍ଲାରୁ ବହୁତ ମହିଳାମାନେ ଆସିଥିଲେ, ଯେଉଁମାନଙ୍କର ବିଭିନ୍ନ ପ୍ରକାରର ଡିସେବିଲିଟି। କିଏ ଶୁଣିପାରେନି, କିଏ କହିପାରେନି, କିଏ ଦେଖିପାରେନି, କିଏ ଚାଲିପାରେନି, କିନ୍ତୁ ସମସ୍ତେ ନିଜର ନିଜର ସମସ୍ୟାକୁ ଆଜି କହିଲେ। ଓ ବଡ଼ କଥା ହେଲା, ଆମର ପ୍ରିୟ ମନ୍ତ୍ରୀ ତା ଉପରେ ସାଙ୍ଗେ ସାଙ୍ଗେ କିଛି କିଛି ଆକ୍ସନ୍ ନେଲେ ଓ କହିଛନ୍ତି ଯେ ଆଗକୁ ଏଇ ଯେତିକି ଅସୁବିଧା ଅଛି, ଏ ସବୁକୁ ଦୂର କରାଯିବ। ମୋର ଆଶା ଓ ମୋର ବିଶ୍ୱାସ, କାଲିଟା ଆମମାନଙ୍କ ପାଇଁ ଅତି ସୁନ୍ଦର।
ମ୍ୟାଡ଼ାମ, ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଥିଲା, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା, ଆଗକୁ କେତେ ଲାଭଦାୟକ ହେବ?
ମାନେ ଆଜିର ଯୋଉ ଥିଲା, ଆଜିର ଯୋଉ ଉପସ୍ଥାପନା, ଯୋଉ ଆମର ଉପମୁଖ୍ୟମନ୍ତ୍ରୀ ଆସିଲେ, ଏତେ ସମୟ ଦେଲେ, ଏଇଟା ଗୋଟେ ମାନେ ଏତେ ସୁନ୍ଦର ବାର୍ତ୍ତା ସମାଜକୁ ଦଉଛି। ଆଗରୁ ଗୋଟେ ଆମର ଥିଲା ଯେ ଯଦି କୌଣସି ଲୋକ ଦିବ୍ୟାଙ୍ଗ, ତାର କେବଳ ଗୋଟିଏ ଡିପାର୍ଟମେଣ୍ଟ, ସେ ଗୋଟିଏ ଡିପାର୍ଟମେଣ୍ଟକୁ ଯିବ। କିନ୍ତୁ ଆଜି ଯୋଉ ଦ୍ୱାରଟା ଖୋଲିଗଲା ଯେ ସବୁ ଡିପାର୍ଟମେଣ୍ଟରେ ସମସ୍ତେ ଆମକୁ ଆପଣେଇ ନେବେ। ବିଶ୍ୱ ସାରା ଗୋଟେ ବଡ଼ ଦୁଃଖ କି ମହିଳାମାନଙ୍କ ମୁଭମେଣ୍ଟରେ ଦିବ୍ୟାଙ୍ଗ ମହିଳାଙ୍କ ପାଇଁ କୌଣସି ସ୍ଥାନ ନାହିଁ। ଆଜି ଓଡ଼ିଶା କେବଳ ଭାରତକୁ ନୁହଁ, ସାରା ବିଶ୍ୱକୁ ଦେଖେଇଦେଲା ଯେ ମହିଳାମାନଙ୍କର ଯୋଉଠି ବି ଯାହା ସ୍କିମ୍ ଅଛି, ପ୍ରୋଗ୍ରାମ ଅଛି, ଡେଭଲପମେଣ୍ଟ ଅଛି, ଇସ୍ୟୁ ଅଛି, ସେଠି ଦିବ୍ୟାଙ୍ଗ ମହିଳାଙ୍କ ପାଇଁ ବି ଗୋଟେ ସ୍ଥାନ ଅଛି। ଏଇଟା ଗୋଟେ ବହୁତ ବଡ଼ ଷ୍ଟ୍ରଙ୍ଗ ମେସେଜ। ଦ୍ୱିତୀୟ ଜିନିଷ ହେଲା, ଆଜି ଏଠିକି ଓଡ଼ିଶା ସାରାର ବିଭିନ୍ନ ଜିଲ୍ଲାରୁ ବହୁତ ମହିଳାମାନେ ଆସିଥିଲେ, ଯେଉଁମାନଙ୍କର ବିଭିନ୍ନ ପ୍ରକାରର ଡିସେବିଲିଟି। କିଏ ଶୁଣିପାରେନି, କିଏ କହିପାରେନି, କିଏ ଦେଖିପାରେନି, କିଏ ଚାଲିପାରେନି, କିନ୍ତୁ ସମସ୍ତେ ନିଜର ନିଜର ସମସ୍ୟାକୁ ଆଜି କହିଲେ। ଓ ବଡ଼ କଥା ହେଲା, ଆମର ପ୍ରିୟ ମନ୍ତ୍ରୀ ତା ଉପରେ ସାଙ୍ଗେ ସାଙ୍ଗେ କିଛି କିଛି ଆକ୍ସନ୍ ନେଲେ ଓ କହିଛନ୍ତି ଯେ ଆଗକୁ ଏଇ ଯେତିକି ଅସୁବିଧା ଅଛି, ଏ ସବୁକୁ ଦୂର କରାଯିବ। ମୋର ଆଶା ଓ ମୋର ବିଶ୍ୱାସ, କାଲିଟା ଆମମାନଙ୍କ ପାଇଁ ଅତି